ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ପୁଟାସିଂ ରାସ୍ତାର ରିଜିଂଟାଲ ଗ୍ରାମ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଆରମଡ଼ା ଗ୍ରାମର ଯୁବକ ପ୍ରଦୀପ ଲିମାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସହ ଥିବା ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ଆରମଡ଼ା ଗ୍ରାମର ପ୍ରଦୀପ ଲିମା ତାଙ୍କ ସହଯାତ୍ରୀଙ୍କ ସହ ପୁଟାସିଂରୁ ଗୁଣୁପୁର ଅଭିମୁଖେ ଏକ ନୀଳ ରଙ୍ଗର ଆପାଚି ମୋଟରସାଇକେଲରେ ଆସୁଥିଲେ। ରିଜିଂଟାଲ ଗ୍ରାମ ନିକଟରେ ଏକ ବିପଦଜନକ ୟୁଟର୍ଣ୍ଣରେ ବାଇକ୍ଟି ନିୟନ୍ତ୍ରଣ ହରାଇ ପ୍ରାୟ 50 ଫୁଟ ତଳକୁ ଖସିପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପୁଟାସିଂ ଥାନା ପୋଲିସ, ଗୁଣୁପୁର ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଗୁଣୁପୁର ହସ୍ପିଟାଲକୁ ପଠାଇଥିଲେ। ଡାକ୍ତର ସେଠାରେ ପ୍ରଦୀପ ଲିମାଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପ୍ରଦୀପ ଲିମା ଗୁଣୁପୁର ରବି ଟେଣ୍ଟ ହାଉସ୍ରେ କାର୍ଯ୍ୟରତ ଥିଲେ। ପ୍ରଦୀପ ଲିମାଙ୍କ ସଂସ୍ଥାର ମାଲିକ ଶ୍ରୀ ରବି କହିର ଶୋକ ପ୍ରକାଶ କରି ମୃତକଙ୍କ ପରିବାରକୁ 3,50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି। ମୃତକ ପ୍ରଦୀପ ଲିମା ଆରମଡ଼ା ଗ୍ରାମର ବାସିନ୍ଦା ହୋଇଥିବା ବେଳେ ଆହତ ଯୁବକ ଭଦ୍ରକ ଜିଲ୍ଲାର ବୋଲି ସୂଚନା ମିଳିଛି। ଘଟଣାର ପୋଲିସ ତଦନ୍ତ ଜାରି ରଖିଛି। ରିଜିଂଟାଲରେ ଏହି ବିପଜ୍ଜନକ ୟୁଟର୍ଣ୍ଣରେ ସ୍ଥାନୀୟ ଲୋକମାନେ ଏହି ସ୍ଥାନରେ ଅଧିକ ସଡ଼କ ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିଶିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।